ଜବରଦଖଲକାରୀଙ୍କୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ଯୋଜନା। ଯଦିଓ ଏ ଯୋଜନା ଚୂଡ଼ାନ୍ତ ହୋଇନି, ତଥାପି ଆଇନ ଆସିବା ପାଇଁ ପ୍ରସ୍ତୁତ ହୋଇଛି ଚିଠା ବିଲ୍। ପୂର୍ବରୁ ଜବରଦଖଲକାରୀଙ୍କୁ ସବକ ଶିଖାଇବା ପାଇଁ ସରକାର ନିଜେ ଅଧ୍ୟାଦେଶ ଆଣିଥିଲେ। ଏବେ ଏହାର ବିପରୀତ ଆଇନ ଆଣି ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ଚାଲିଥିବା ସରକାରୀ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀ ଅଭିଯୋଗ କରିଛନ୍ତି, ଏହା ନିର୍ବାଚନ ପୂର୍ବରୁ ବଡ଼ବଡ଼ିଆ ଜବରଦଖଲକାରୀଙ୍କ ଥଇଥାନ ପାଇଁ ନୂଆ ଫନ୍ଦି।
ସରକାରୀ ଜମିରେ ଅନୁପ୍ରବେଶ ଦଣ୍ଡନୀୟ। ବିଧାନସଭାର ଅଧ୍ୟାଦେଶ ଆଣିବା ପରେ ରାଜଧାନୀରେ ଜବରଦଖଲକାରୀଙ୍କ ପାଇଁ ସତର୍କ ଘଣ୍ଟି ବଜାଇ ଏମିତି ବୋର୍ଡ ଲଗାଇଛନ୍ତି ସରକାର। କିନ୍ତୁ ଯେଉଁଠି ବୋର୍ଡ ଲାଗିଛି, ସେଇଠି ଜବରଦଖଲକାରୀ କରିଛନ୍ତି ଘର। କିଛି ସ୍ଥାନରେ ଛାତ ଘର ବି ତିଆରି ହୋଇଛି। ସରକାରୀ ଜମିରୁ ଜବରଦଖଲ ହଟାଇବା ପାଇଁ ସରକାର 2015 ଏପ୍ରିଲରେ ଆଣିଥିଲେ ଜମି ଜବରଦଖଲ ହଡ଼ପ ନିରୋଧ ଅଧ୍ୟାଦେଶ। ଏଥିରେ ସରକାରୀ ଜମି ହଡ଼ପକାରୀଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଥିଲା। 3 ମାସ ଅଧ୍ୟାଦେଶ ବଳବତ୍ତର ରହିଲା। ତେବେ ବିଡ଼ମ୍ବନା ହେଉଛି, ଅଧ୍ୟାଦେଶ ପରେ ସରକାର ବିଲ୍କୁ ବିଧାନସଭାରେ ପାରିତ କରିଥିଲେ ବି ଏହାକୁ ରାଷ୍ଟ୍ରପତିଙ୍କ ଅନୁମତି ମିଳିଲା ନାହିଁ। ତେବେ ବିଲ୍ରେ କିଛି ପରିବର୍ତ୍ତନ ପାଇଁ ସରକାର ଏହାକୁ ଆଇନ ବିଭାଗକୁ ପଠାଇ କିଛି ଦିନ ଚୁପ୍ ରହିବା ପରେ ଆଉ ଏକ ବିପରୀତ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ଜବରଦଖଲକାରୀଙ୍କୁ ଥଇଥାନ କରି ଜମି ସ୍ଥାୟୀ ଭାବେ ତାଙ୍କ ନାଁରେ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି।
ରାଜ୍ୟରେ ଯେଉଁଗୁଡ଼ିକ ଆପତ୍ତି ବିହୀନ ଜାଗାରେ ଏନକ୍ରୋଚମେଣ୍ଟ ହେଇକରି ଲୋକମାନେ ଘରଦ୍ୱାର କରିକି ରହିଛନ୍ତି, ସ୍ଲମ୍ ଛଡ଼ା ଅନ୍ୟ ଗୁଡ଼ିକ, ସେଗୁଡ଼ିକ କିପରି ରେଗୁଲାରାଇଜ୍ କରାଯିବ ସେ ସମ୍ପର୍କରେ ଆଜି ଆମ ଦ୍ୱିତୀୟ ବୈଠକ ଥିଲା, ଆଲୋଚନା ହେଲା।
ପ୍ରସ୍ତାବିତ ଚିଠା ବିଲ୍ର ବ୍ୟବସ୍ଥା ଅନୁସାରେ ଏହା ବସ୍ତି ବାସିନ୍ଦାଙ୍କ ପାଇଁ ଲାଗୁ ହେବ ନାହିଁ। କେବଳ ସହରର ସରକାରୀ ଜମିକୁ ଜବରଦଖଲ କରି ଦୀର୍ଘଦିନ ଧରି ରହୁଥିବା ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ ହେବ। ଏ ପ୍ରସ୍ତାବକୁ ନେଇ କ'ଣ କହୁଛନ୍ତି ସାଧାରଣ ଲୋକେ, ଶୁଣନ୍ତୁ।
ପ୍ରଥମେ କହିଲେ ଯେ ଘର ଦେବେ, ଇଏ ଦେବେ, ତୁମେ ଏଠି ଯିବ, ଅଲଗା ଆଡ଼େ ଘର ତୁମକୁ ଦିଆଯିବ, ଜାଗା ଦିଆଯିବ। କିନ୍ତୁ ଏବେ ତ ଆଉ କିଛି ଘର ଦିଆଯିବ, ଜାଗା ଦିଆଯିବ ତ କିଛି ଆଉ କହୁନାହାନ୍ତି। ହଁ, ଯିଏ ଆସୁଛି ସେ ଗୋଟେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ପଳାଉଛନ୍ତି।
ଆମେ ଚାହୁଁଛୁ ଆମକୁ ଏମିତି ଜାଗା ଦେଲେ ଆମେ ଆମ ସ୍ୱାଧୀନରେ ରହିଲୁ। ଏମିତି ଗଭର୍ଣ୍ଣମେଣ୍ଟ ଘର ଦେବ, ଗଭର୍ଣ୍ଣମେଣ୍ଟ ଆଜି ଭଲରେ ତିଆରି କରିଥିବ ନ କରିଥିବ, ଆଉ ସେ ଘର ଭୁଷୁଡ଼ି ଯିବ, ଆମକୁ ଅସୁବିଧା ହେବ।
ଆଗକୁ ନିର୍ବାଚନ, ସହରରେ ଅନେକ ସରକାରୀ ଜମି ବଡ଼ବଡ଼ିଆଙ୍କ କବ୍ଜାରେ। ତେଣୁ ବଡ଼ବଡ଼ିଆ ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ସରକାରଙ୍କର ଏହା ଏକ ଫନ୍ଦି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେହେତୁ ଧରାପଡ଼ିଲା ବିଜୁ ଜନତା ଦଳର ବହୁତ ନେତା ବଡ଼ ବଡ଼ ବିଲ୍ଡିଂ କରିକି ଅଛି, କାଳେ ତାଙ୍କର ଭାଙ୍ଗିଯିବ ବୋଲିକିରି ଯଦି ଜଣାପଡ଼ିଲା, ସେତେବେଳେ ବିଲ୍ଟିକୁ ଓଲଟା କରିଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ଦୁମିଆ ନୀତି ହେଲା।
ବୋଧେ ନବୀନ ବାବୁ ନୂଆ ଯୋଜନା ଆଣୁଛନ୍ତି, ବିଜୁ ଜମି ହଡ଼ପ ଯୋଜନା। ଯେଉଁମାନେ ଏଇଠି ଏଇ ସରକାରରେ ସବୁଠୁ ଅଧିକା ଜମି ଗ୍ରାବ୍ କରିକି ରଖିଛନ୍ତି, ତାଙ୍କର ସେ ସୁଚାରୁ ରୂପେ କେମିତି ଏ ପ୍ରକ୍ରିୟା ତାଙ୍କର ସମ୍ପନ୍ନ ହେବ, ତା ପାଇଁକି ନୂଆ ଆଇନ ଆଣୁଛନ୍ତି।
ଯେପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ, ବିରୋଧୀମାନଙ୍କର ମନ୍ତବ୍ୟ ମୋତେ ଲାଗିବ କି ନୟନ ଦେଖୁଣୁ ନଙ୍ଗଳା ଅବସ୍ଥା ହେଇଗଲାଣି। ସୋ ପ୍ରଥମେ ନିଷ୍ପତ୍ତି ଆସୁ ରାଜ୍ୟ ସରକାରଙ୍କର, ତର୍ଜମା ଉପରେ ଯେତେବେଳେ ଅଛି ସେ ଉପରେ ମତ ରଖିବାଟା ଉଚିତ ହେବ କି?
ସୂଚନା ଅନୁସାରେ ରାଜ୍ୟରେ 45,000 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। କେବଳ ଭୁବନେଶ୍ୱରରେ ଜବରଦଖଲରେ ରହିଛି 474 ଏକର ସରକାରୀ ଜମି। ଗୋଟିଏ ହାତରେ ଘର ଭାଙ୍ଗିବା ପାଇଁ ଧମକ, ଆଉ ଅନ୍ୟ ହାତରେ ପିଠି ଥାପୁଡ଼ିବା ପାଇଁ ବ୍ୟବସ୍ଥା। ଦିନେ ଜବରଦଖଲକାରୀଙ୍କୁ ନାଲି ଆଖି ଦେଖାଉଥିବା ସରକାର ଆଜି ସେହିମାନଙ୍କୁ ଗେହ୍ଲା ପୁଅ କରିବା ପାଇଁ ଚାହୁଁଛନ୍ତି। ଜବରଦଖଲକାରୀଙ୍କୁ ଜମି ଦେଇ ସରକାର ଖେଳିବାକୁ ଚାହୁଁଥିବା କାର୍ଡ଼ ନୂଆ ବିପଦ ଆଣିବ ନାହିଁ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।